ସାହି ଭିତରେ ଗଣ୍ଡଗୋଳରୁ ବୋମା ମାଡ଼। କଟକ ଜିଲ୍ଲା ଆଠଗଡ଼ ଥାନା ବଡ଼ଭୂଇଁ ପଞ୍ଚାୟତରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ସହିତ ଢେଲାମାଡ଼ କରି ଘରଦ୍ୱାର ଭଙ୍ଗାରୁଜା ହୋଇଛି। ବୋମାମାଡ଼ରେ 10 ଜଣ ଆହତ ହୋଇଛନ୍ତି। ଏମାନଙ୍କ ଭିତରେ ଗୁରୁତର ହୋଇଛନ୍ତି 4 ଜଣ। ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। 4 ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇ ସାହି ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଅଧିକ ଖୋଳତାଡ଼ କରୁଛି ଆଠଗଡ଼ ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ ଦୀପ୍ତି, ଯଦି କହିବା ବର୍ତ୍ତମାନ ସୁଦ୍ଧା ଯେତିକି ତାଜା ଖବର ଆମ ପାଖରେ ଅଛି, ଏକ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଯଦି କହିବା ଆଠଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ରହିଛି। ଏବଂ ଯଦି କହିବା ବର୍ତ୍ତମାନ ସୁଦ୍ଧା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ସଂଘର୍ଷ ହୋଇଛି, ସେ ସଂଘର୍ଷକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇ ପୋଲିସ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। ଯଦି କହିବା ବର୍ତ୍ତମାନ ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି ଏବଂ ଆଠଗଡ଼ ଆଇଆଇସି ମଧ୍ୟ ଅଛନ୍ତି, ଏକ ପ୍ଲାଟୁନ ଫୋର୍ସ ମଧ୍ୟ ଅଛନ୍ତି ଏବଂ ଦୁଇ ସାହିର ଯୋଉ ମୁରବୀ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଡକାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରାଯାଇପାରିବ ସେ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଏବଂ ବଡ଼ଭୂଇଁର ଯୋଉ ସରପଞ୍ଚ ରହିଛନ୍ତି ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି, ସମିତି ସଭ୍ୟଙ୍କୁ ମଧ୍ୟ ଡକାଯାଇଛି ଏବଂ ଗାଁ ପଞ୍ଚାୟତର ଯୋଉମାନେ ମୁରବୀ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହୋଇପାରିବ ସେ ନେଇ ବର୍ତ୍ତମାନ ସେଇ ଦିଗରେ ବର୍ତ୍ତମାନ ପୋଲିସ ପ୍ରୟାସ ଜାରି ରଖିଛି। ଏବଂ ଯଦି କହିବା ଘଟଣା କାଲିର ଏଇ ଯୋଉ ରାତିର ଯୋଉ ଲେଟ୍ ନାଇଟ୍ରେ ଯୋଉ ଘଟଣା ଘଟିଛି, ବାଣ ଫୁଟାକୁ ନେଇ ଏବଂ ପୂର୍ବ ଶତ୍ରୁତାକୁ ନେଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଯଦି କହିବା ଏହା ଅଧିକ ଅଧିକ ସଂଘର୍ଷ ହବ ବୋଲି ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରୁଛି, ତାହାକୁ ଆଖିରେ ରଖି ବର୍ତ୍ତମାନ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ସେ ଦିଗରେ ବର୍ତ୍ତମାନ ପୋଲିସ
ବିଶ୍ୱଜିତ, ଯଦି ପୂର୍ବ ଶତ୍ରୁତା ରହିଥିଲା, ପୂର୍ବରୁ କିଛି ତାଙ୍କ ଭିତରେ ନୋକଝୋକ ରହୁଥିଲା କି, ଝଗଡ଼ାଝାଟି ହଉଥିଲା କି, ସେ ପ୍ରକାର କିଛି ସୂଚନା ମିଳିପାରୁଛି?
ହଁ, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡା ହଉଛି, ମାରପିଟ ମଧ୍ୟ ହଉଛି ଏବଂ ଥାନାରେ ମଧ୍ୟ ପୃଥକ ପୃଥକ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା, ଯୋଉ ବାଣ ଫୁଟା ହେଇକି ଦୀପାବଳିକି ନେଇ ଯୋଉ ବାଣ ଫୁଟା ନେଇକିରି ଦୁଇ ଯୋଉ ସାହି ଯାକ ରହିଛି, ଗୋଟିଏ ସାହି ଅନ୍ୟ ସାହିକୁ ଦେଖେଇକି ବାଣ ଫୁଟେଇଛି, ଏହାକୁ ନେଇକି ଦୁଇ ମଧ୍ୟରେ ସଂଘର୍ଷ ରୂପ ନେଇଥିଲା ଏବଂ କମେଣ୍ଟ ମରାମରି ହୋଇଥିଲା ଏବଂ କଥା କଟାକଟି ହୋଇଥିଲା। କଥା କଟାକଟି ପରେ ତାହା ବୋମା ମାଡ଼କୁ ଯାଇଥିଲା ଏବଂ ଦୁଇ ଗୋଷ୍ଠୀ ପକ୍ଷରୁ ବୋମା ମାଡ଼ କରାଯାଇଥିଲା, ଯୋଉଥି ଯୋଗୁଁ 10 ଜଣ ପାଖାପାଖି ଆହତ ହୋଇଥିଲେ ଏବଂ ସେଥିରୁ 4 ଜଣ ଗୁରୁତର ଅବସ୍ଥାରେ କଟକ ମେଡିକାଲ ଯାଇଛନ୍ତି, ଯୋଉଥିରେ 3 ଜଣ ପୁରୁଷ ଅଛନ୍ତି ଏବଂ ଜଣେ ମହିଳା ଅଛନ୍ତି ଏବଂ ଜଣେ ଛୋଟ ଶିଶୁ ଯାହା ଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆଠଗଡ଼ରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।